ପାଇଁ ଆଜିକାଲି କ'ଣ ହେଉଛନ୍ତି ଲୋକ। ମୁଁ ଆରାମରେ ଶୋଇଥିଲି, ହଠାତ୍ ନନା ଆସିକି ଡାକିଲେ, "ଶ୍ୱଶୁର ଘର ଜ୍ୱାଇଁ, ଶ୍ୱଶୁର ଘର ଜ୍ୱାଇଁ।" ମୁଁ କହିଲି, "କିଏ ଶଳା ଭାଇ?" କହିଲେ, "ହଁ।" ମୁଁ କହିଲି, "କ'ଣ ହେଇଛି?" କହିଲେ, "ଟିକେ ଚାଲୁନ ଯିବା ଟିକେ ମାର୍କେଟ, ମୁଁ ଟିକେ ଏଇ ଯେଉଁ ପଞ୍ଜାବୀ ହେରିକା ନେଇ ଆସିବା ବାହା ହେବା ପାଇଁ, ଯେଉଁଟା ପିନ୍ଧିକି ବସନ୍ତି।" ମୁଁ କହିଲି, "ଏବେ ଯିବ?" କହିଲେ, "ହଁ ଯିବା, ମୁଁ ଆଉ ନିଦ ହଉନି, ଇଏ ହଉନି, ସେ ହଉନି।" ମୁଁ କହିଲି, "ହଁ ଠିକ୍ ଅଛି, ଠିକ୍ ଅଛି, ଆଉ ଛାଡ଼, ଆଉ କ'ଣ ବି କରିପାରିବୁ କୁହ। ଏଠି ମୁଁ ଯଦି କିଛି ଅଧିକା କଥା କହିବା ପାଇଁ ଚେଷ୍ଟା କରିବି, ଏଇଠି ପଛପଟେ ଏଇଠି କେଠି ରଖିଛନ୍ତି, ହାଇ ସେଠି ଦେଖନ୍ତୁ, ପୁରା ଏତିକି ବାଉଁଶ ରଖିଛନ୍ତି ହେଲା, କେଉଁ ଜାଗାରେ କେତେବେଳେ ପୁରେଇ ଦେବେ କେହି କହିପାରିବନି। ସେଥିପାଇଁ ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛି। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି, ଦେଖନ୍ତୁ ନିଜ ଆଖିରେ ଦେଖନ୍ତୁ, 5:51। ଗେଲି ବାହାରିକି ପୁରାପୁରି ରେଡ଼ି। ଆମେ ବର୍ତ୍ତମାନ ଯିବା ପୁରୀରୁ ଯାଇକି ସେ ମାର୍କେଟିଂ କରିନେଇକି ଆସିବା, କାହିଁକିନା ଦିନ ଯାକ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ପୁରା ସବୁଆଡ଼େ କେମିତି ଓଦା ଓଦା ଆଉ ମେଘ ମେଘ ଦେଖାଯାଉଛି। ଆଉ କାଲି ବି ଆମେ ଯାଇଥିଲୁ ପୁରୀ ଷ୍ଟଲ୍ ବୁଲିବା ପାଇଁ। ଆଜି ବି ଯେତେବେଳେ ଯାଉଛୁ ମାର୍କେଟକୁ, କିଛି କିଣାକିଣି କରିବାର ଅଛି, କିଣାକିଣି କରିବା। ଆଉ ଯଦି ଟାଇମ୍ ହେଲା ତ ଷ୍ଟଲ୍ ଫଲ୍ ଆଡ଼କୁ ଆଉ ଟିକେ ଯିବା, ଆଉ ଟିକେ ସିଆଡ଼େ ବୁଲାବୁଲି କରିଦେଇ ଆସିବା। ଆଉ ଯାହା ବି ଭିଡ଼ିଓରେ ତ ଆପଣ ଆଗକୁ ଦେଖିବେ। ଆଉ ତା ପୂର୍ବରୁ ଆପଣ ଟିକେ ଖାଲି ଲାଇକ୍ଟା କରିଦିଅନ୍ତୁ, କରିବେନି?
ଲାଇକ୍ କରିଦିଅନ୍ତୁ।
ଗେଲି କହିଛନ୍ତି ମାନେ ତ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇଦେଇ କହୁଛି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଲାଦୁରୁ ବାଦୁରୁ ଗୀତ ଦେଖିକି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ବାହାରିକି ପୁରାପୁରି ରେଡ଼ି ହେଇଛୁ, ଗାଡ଼ି ଏଇଠି ବାହାର କରିଦେଇଛୁ, ରାସ୍ତା ପୁରା କାଦୁଅ ଦେଖି ପାରୁଥିବେ। ଏଇଠି ନନା ବାହାରିକି ପୁରା ରେଡ଼ି। ହଉ ବସ, ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ। ଆଉ ଟିକେ ଆଗରୁ ଯାଇଥିଲେ ନନା ଠିକ୍ ହେଇଥାନ୍ତା ନା?
ବର୍ଷା ହେଉଥିଲା।
ହଁ ପରା।
ଏଇଠି ବସିବି?
ହଁ ବସ, ହେଇଛି। ଓକେ, ଯିବା। ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀରେ। ଭାଇ, ଆଜି ପୁରା ଅଲଗା ପ୍ରକାର ଭିଡ଼, ମାନେ କାଲି ବି ଏତେ ଭିଡ଼ ନଥିଲା, ଆଜି ଯେଉଁ ପ୍ରକାର ଭିଡ଼ ହେଇଛି, ମାନେ ଦେଖନ୍ତୁ ପୁରା ଏରିଆଟା କେଉଁ ପ୍ରକାର ହେଇଛି ହେଲା। ଆଉ ଏଇଠି ଆମର ଗେଲି ଆଉ ନନା ଦୁଇ ଜଣ ଯାକ ସେଇ ବାସନ ମଜା କ'ଣ କିଣାକିଣି କରୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। କିଆଡ଼େ ଗଲେ? ଦୋକାନରୁ ପଳେଇ ଆସୁଛୁ ନା? ହଉ ଚାଲ ଯିବା। ଓକେ, ତ ଆମେ ଯେହେତୁ ପହଞ୍ଚି ଯାଇଛୁ, ଏବେ କିଣାକିଣି ହେବ, କିଛି ଅଲଗା ଅଲଗା ଜିନିଷ ବି କିଣାକିଣି କରିବାର ଅଛି। ତାପରେ ନନାଙ୍କର ଡ୍ରେସ୍ କିଣିବାର ଅଛି, ଆଉ କିଛି ଶାଢ଼ୀ ହେରିକା କ'ଣ ସବୁ କିଣାକିଣି କରିବାର ଅଛି। ଯାହା ବି ହେବ ସେସବୁ ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁ ଶୁଣନ୍ତୁ। ଆଜି ମୁଁ କ'ଣ କରିବି ନା, ଆଜି ମୁଁ ଏଠି ମାର୍କେଟରେ ବୁଲି ବୁଲିକି ସବୁ ଦୋକାନକୁ ଯିବି, ଗୋଟେ ଏମିତି ଭାଷାରେ କଥା ହେବି ଯେଉଁ ଭାଷାଟା ମୁଁ ନିଜେ ବି ବୁଝିପାରୁନଥିବି ହେଲା। ଦେଖିବା ଲୋକଙ୍କର ରିଆକ୍ସନ୍ କ'ଣ ହେଉଛି। ଓକେ, ନନା କିଆଡ଼େ ଗଲେ? ଚାଲ, ନନାକୁ ଧରିକି ରଖ, ପୁଣି ହଜି ହଜା ଯିବେ। ନନା ତ ଖାଲି ବ୍ୟସ୍ତ ହେଇ ପଡ଼ୁଛନ୍ତି, ଆଉ ବାହା ତ ହବ, କାହିଁ ଏମିତି ହଉଛ? ତଳଟା ପୁରା ପାଣି ମାନେ କାଦୁଅ ହେଇଯାଇଛି ଟାଇପ୍ର ଲେଖା ହଉଛି ହେଲା, ମାନେ ବର୍ଷା ହେଇଥିଲା ନା, ପାଣି ଜମିଛି ତଳଟା। ଏଇଠି ନନା ହେରିକା ଆସିଲେଣି, ପୁଣି କ'ଣ କିଣାକିଣି କରିବେ। ଏଇଠି କ'ଣ ନବ? ଡ୍ରେସ୍ ହେରିକା ବିକ୍ରି ହଉଛି ନା କ'ଣ?
ଏଇଟା ଦେଖ।
ରୂପା ଚଡ଼ି ଚଡ଼ି କିଣିବ ନନା? ତ ଫ୍ରେଣ୍ଡ ଦେଖିପାରୁଥିବେ, ନନା ଆସିଛନ୍ତି ଚଡ଼ି। ହଁ। ପାଣି ଜମିକି ପୁରା କାଦୁଅ ଟାଇପ୍ର ହେଇଯାଇଛି ହେଲା। ବର୍ଷା ହଉଥିଲା ଦିନ ଯାକ ନା, ଏବେ ଟିକେ ବର୍ଷା ଛାଡ଼ିଛି। ଗେଲି I ସେପଟେ ଯାଇ ଗଡ଼ିଲେଣି। ଯାଉଛି ଯାଉଛି। ಎಲ್ಲರೂ ಮಲ್ಲ ಅಚ್ಚುವ ಅಲ್ಲೂರು ಮಟ್ಲ ಆಯ್ತು ಇಲ್ಲ ಅಯ್ಯೋ ಸುಮ್ಮ ಲಾಯೋನು ನೆಲೋ ತ್ರೆಲ ಮಲ್ಲೆ ಕೊಯ್ಯಲ್ಲು ಚೊಮ್ಮ ಎಲ್ಲರೂ ಮೋ ಲತ್ತಲ ಒಯ್ಯಲ್ಲ ಒಯ್ಕಲ್ಲಿ ಒಜ್ಜೊಮ್ಮ ಎಲ್ಲೋ ಅಲ್ಲೂರು ಲೆಕ್ಕೆಲ್ಲ ಒಳ್ಳೆ ಜೊಮ್ಮ ಅಲ್ಲ ಅಯ್ಯೋ ಆಯ್ತು ಅಲ್ಲ. ମୁଁ ତ କୋଉ ଭାଷାରେ କଥା ସେଇଥିପାଇଁ ତ ମୁଁ ରିଆକ୍ସନ୍ ଦେଖି ଲେମାୟೋ ଲୋମା କେଲୋ ଫେରେଣ୍ଡେ ଲୋକ ଲାୟୋ ଲୋମା ଆୟୋ ସୋ ମଲେ ଆୟୋ ଲୋ ଲିଓ କୋଉଟା ନବନି? ଆଉ କିଛି ନବନି?
ନନାଙ୍କର ଯେଉଁ ସେରୱାନୀ ହେରିକା କିଣାକିଣି ସେସବୁ ସରିଯାଇଛି, ଦେଖିପାରୁଥିବେ ଏଇ ନେଇକି ଚାଲିଛନ୍ତି। ଆକ୍ଚୁଆଲି ମୁଁ ସେସବୁ ଦେଖେଇ ପାରିଲିନି ଏଇଥିପାଇଁ, ତା ପଛରେ କାରଣ ହେଉଛି ଆମେ ଯେଉଁ ଗୋଦାମକୁ ଗୋଟେ ଯାଇଥିଲୁ ନା, ସେଠି ଟିକେ କମ୍ ରେଟ୍ରେ ମିଳେ ଆଉ ସେଠି କ୍ୟାମେରା ଆଲାଉ ନାହିଁ ହେଲା, ସେଥିପାଇଁ ସେଠି ଦେଖେଇ ନଥିଲା। ତ ସେସବୁ କିଣା ସରିଯାଇଛି। ବାକି ଆମେ ଆସିଛୁ ବର୍ତ୍ତମାନ ଏଇଠି ପୁରୀ ମନ୍ଦିର ପାଖରେ ଗୋଟେ ଅଛି ଗ୍ରାଣ୍ଡ ସେଣ୍ଟର, ସେଠିକି ଆସିଛୁ। ଦେଖିବା କିଛି ଡ୍ରେସ୍ ହେରିକା ନେବାର ଅଛି, ନନାଙ୍କର ଡ୍ରେସ୍ ଆହୁରି କିଛି ଅଲଗା ଡ୍ରେସ୍ ବି କାହାର କାହାର ନେବାର ଅଛି ନା ପିଲାମାନଙ୍କର, ଦେଖିବା ଯାହା ବି ନିଆଯିବ। ଆଉ
ଏ ଦେଖିବ କି?
ଏଇଠି ପଳେଇ ଆସୁନା, ଆସ ଏଠିକି।
ଅଣ୍ଟା କେତେ?
ଅଣ୍ଟା ସାଇଜରେ ଭିଲ୍।
ବାହାଘର ପାଇଁ ରେକର୍ଡିଂ ହଉଛି।
ବାସ୍ ବାସ୍। ନନାଙ୍କର ପ୍ୟାଣ୍ଟ ସାର୍ଟ ଆଉ ବାକି କ'ଣ ନେବାର ଅଛି? ଆହୁରି
ଟିକେ ଭଲ କ୍ୱାଲିଟି ଦେବି। ବ୍ଲାକ୍।
ନନା, କୋଉ କଲର୍ ନେବ? କଲର୍ଟା ପସନ୍ଦ ହେଉଛି ନା?
ପରଫେକ୍ଟ ଅଛି ସାଇଜଟା।
ପ୍ୟାଣ୍ଟ ସାର୍ଟରେ ହ୍ୱାଇଟ୍ଟା ଭଲ ଲାଗେ।
ପ୍ୟାଣ୍ଟ ଏଇଟା ଫିକ୍ସ ହେଇଛି, ଠିକ୍ ଅଛି, ଦେଖିଦିଅନ୍ତୁ ପ୍ୟାଣ୍ଟଟା।
ଏ ପ୍ୟାଣ୍ଟ ଏଇଟା ଭଲ ଲାଗିବ, ଏଇଟା ବି
ବଢ଼ିଆ ଲାଗିବ ତା ଦେହରେ। ହ୍ୱାଇଟ୍ ସାର୍ଟ ପୁରା ଜଳିବ, ବଢ଼ିଆ ଲାଗିବ।
ଭଲ ଲାଗୁଛି ନା?
ଏଇଟା ଭଲ ଲାଗିବ।
ହ୍ୱାଇଟ୍ଟା ପୁରା ମାନିବ।
ନାଇଁ, ପ୍ୟାଣ୍ଟଟା ଠିକ୍ ଅଛି, ସାର୍ଟଟା ଖାଲି।
ଏଇଟା ଭଲ ଲାଗିବ, ଏଇଟା
ନନାର ପ୍ୟାଣ୍ଟ ହେରିକା ନେଇକି ଆମେ ପଳେଇ ଆସିଛୁ ସେଠୁ, ଆଉ ଅଲଗା ଅଲଗା କିଛି ଜିନିଷ ସେଠୁ ନେଇକି ଆସିଛୁ। ବାକି ତାଙ୍କର ସାର୍ଟଟା ସେଠି ପସନ୍ଦ ହେଲାନି, ସେଥିପାଇଁ ଆମେ ଏଇଠିକି ଆସିଛୁ ସାର୍ଟଟା ନେବା ପାଇଁ।
ଏଇଟା ଏଇ କଲର ନେଭି ବ୍ଲୁ।
କେତେ ହେଲା ଏଇଟା?
600।
600। ପସନ୍ଦ ନା?
ଛାଡ଼ିବ ନା କଣ?
ବ୍ଲଗ୍ ଚ୍ୟାନେଲ୍, ବ୍ଲଗିଂ କରୁଛି, ବ୍ଲଗିଂ କରୁଛି, ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ହଁ।
ଏଇ
ହେଇଛି। ଆଉ କିଛି ନେବାର ନାହିଁ ତ ଏବେ? ଓକେ, ଟାଇମ୍ ଆସିକି 10ଟା ହେଲାଣି, ବହୁତ ରାତି ହେଇସାରିଲାଣି। ଆମେ ଏଇଠୁ ଯିବୁ ପୁଣି 10-12 କିଲୋମିଟର। ଚାଲ, ଆଉ ବେଶୀ କିଛି ଏଇଠି କିଣାକିଣି କରିବାନି ଏଇନା। ଆଉ ବାକି ଯାହା ବି ରହିଲା ସେସବୁ ପଛରେ ଆସିଲେ ପୁଣି ଆଉ ଥରେ କିଣା ହେବ ହେଲା। ଏବେ ଚାଲ ପଳେଇଯିବା, ପୁରା ଫାଙ୍କା ଫାଙ୍କା ଲାଗିଲାଣି ମାର୍କେଟ। ପୁରୀ କେମିତି କ'ଣ ବଡ଼ଦାଣ୍ଡଟା ରାତିରେ ଦେଖାହେଉଛି 10ଟା ବେଳକୁ ଦେଖନ୍ତୁ। ଏତେ ପର୍ଯ୍ୟନ୍ତ ଭିଡ଼ କମି ନାହିଁ କିନ୍ତୁ। ଏଇଠି ରହିଲେ ଆମ ଜଗନ୍ନାଥ ମନ୍ଦିର, ଦେଖିଦିଅନ୍ତୁ ରାତି ବେଳେ କେମିତି କ'ଣ ଜଗନ୍ନାଥ ମନ୍ଦିର ଦେଖାହେଉଛନ୍ତି ସେଇଟା ଦେଖିଦିଅନ୍ତୁ। ବଢ଼ିଆ ଦେଖାଯାଉଛି ନା? ଓକେ, ତାହେଲେ ମୋ ଗାଡ଼ିଟା ଅଛି ଏଇଠି, ବାହାରିବା ଯିବା। ଆଉ ନନାଙ୍କର ଯେଉଁ ସେରୱାନୀଟା ଆସିଛି ସେଇଟା କେମିତି କ'ଣ ଅଛି ସେଇଟା କାଲିକି ଦିନରେ ମୁଁ ଖୋଲିକି ଦେଖେଇବି। ଓକେ, ନହେଲେ ରାତିରେ ଗଲେ ଦେଖେଇଦେବା ଆଉ। ଓକେ, ଚାଲ ଏବେ ପଳେଇଯିବା, ଘରେ ଯାଇକି ଡାଇରେକ୍ଟ କଥା ହେବା। ନନା ବ୍ୟସ୍ତ ହେଇଗଲାଣି, ବ୍ୟାଗ୍ ନେଇକି ଆଗରେ ପଳେଇଲେଣି। କାଲି ରାତିରେ ମାର୍କେଟିଂ କରିକି ଘର ଆସି ପହଞ୍ଚିଲା ବେଳକୁ ବହୁତ ରାତି ହେଇଥିଲା, 11ଟା ପରେ ହେଇଥିଲା। ସେଥିପାଇଁ ଆମେ ଆଉ ବେଶୀ କିଛି ଆପଣଙ୍କୁ ଦେଖେଇନୁ, ଖିଆଖୁଇ କରିକି ଶୋଇପଡ଼ିଥିଲୁ। ସକାଳେ ଉଠିକି ବ୍ରସ୍ ଫ୍ରସ୍ କରିକି ଏବେ ଖାଇ ଖୁଆ ସାରିଛୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇବା କାଲି କ'ଣ କ'ଣ ମାର୍କେଟିଂ ହେଇକି ଆସିଥିଲା। ତ ଗେଲି ବର୍ତ୍ତମାନ କାଢ଼ିକି ଆପଣଙ୍କୁ ଦେଖେଇବେ ଗୋଟେ ଗୋଟେ। ଆଗ ଏଇଥିରେ ଅଛି କ'ଣ ଦେଖିଦିଅନ୍ତୁ, ଏଥିରେ ଖୋଲ। ନନାଙ୍କ କାଲି ପୁରା ମନ ଖୁସି ହେଲା, କାହିଁକିନା ନନାଙ୍କର ଡ୍ରେସ୍ ହେରିକା କାଲି ଆସିଛି। ଏଇଟା ଗୋଟେ ନନାଙ୍କ ପାଇଁ ଟ୍ରାକ୍ ସୁଟ୍ ଆସିଛି, ଦେଖନ୍ତୁ ଏଇଟା ଟ୍ରାକ୍ ସୁଟ୍। ତାପରେ ଏଇଥିରେ ଅଛି ଜିନ୍ସ ପ୍ୟାଣ୍ଟ, ଦେଖେଇଦିଏ ପ୍ୟାଣ୍ଟଟା ଟିକେ ଦେଖନ୍ତୁ, ପୁରା ହିରୋ ଟୋକାଙ୍କ ହିରୋ ପ୍ୟାଣ୍ଟ। ଆଉ ଏଇଟା ସେ ତାଙ୍କ ରିସେପସନ୍ରେ ପିନ୍ଧିବେ, ଶ୍ୱଶୁର ଘରୁ ତାପରେ ପିନ୍ଧିକି ଯିବେ। ଆଉ ଏଇଟା ହେଉଛି ସାର୍ଟ, ସାର୍ଟଟା କେମିତି ଲାଗୁଛି କୁହନ୍ତୁ। ତ ପ୍ୟାଣ୍ଟ ସାର୍ଟ ଏଇଟା ରହିଲା, ବାକି ତା ଭିତରେ ଆଉ ସବୁ ଜିନିଷ ଅଛି ଦେଖନ୍ତୁ। ଏଇଥିରେ ଗୋଟେ ଗଞ୍ଜି ଅଛି। ତାପରେ ଏଇଟା ଦେଖନ୍ତୁ ସେରୱାନୀ, ଦେଖନ୍ତୁ ସେରୱାନୀଟା ଏଇଟା କାଢ଼ି ତ ହେବନି, ଏମିତି ଥାଉ। ଦେଖନ୍ତୁ ଏଇଟା ସେରୱାନୀ ଅଛି। ତାପରେ ଏଇଟା କ'ଣ କହନ୍ତି, ଚୁଡ଼ିଆ ନା କ'ଣ କହନ୍ତି, ଚୁନରି। ତାପରେ ଏଇଟା ଗୋଟେ କ'ଣ ଅଛି, ତାର ପ୍ୟାଣ୍ଟଟା ନା, ଓକେ ପ୍ୟାଣ୍ଟ। ଓକେ, ତାପରେ ତା ଭିତରେ ଆଉ ସବୁ କ'ଣ ଅଛି ଦେଖନ୍ତୁ।
ଏଇଟା ଆମର
ଏଇ ଭାଉଜଙ୍କ ପାଇଁ ଆସିଛି ଯେଉଁ ଶାଢ଼ୀ, ଯେଉଁଟାକି ବାହାଘର ବେଳେ ବୋଧେ ହଳଦୀ ପାଟ ଯେଉଁଟା ପିନ୍ଧିକି ବସିବ ନା, ବଉଳ ପାଟ, ଆକାଶ କମ୍ପାନୀର ଶାଢ଼ୀଟା। ଓକେ,
ବଟରଫ୍ଲାଏ।
ବଟରଫ୍ଲାଏ, ଠିକ୍ ଅଛି। ତାପରେ ଏଇଠି ଗୋଟେ ଧୋତି ଅଛି। ଧୋତି ନା ଏଇଟା କ'ଣ କହନ୍ତି କି ତୁମର ଏପଟେ? ଧୋତି କହନ୍ତି ତ? ଓକେ, ଧୋତି ଗୋଟେ ଅଛି ରହିଲା। ଏଇଟା ଅଛି ଓଢ଼ଣୀଟା। ଏ ଯେତେବେଳେ ଭାଉଜ ଯେତେବେଳେ ବସିବେ ଯେତେବେଳେ ବେଦୀରେ ବାହା ହେବା ପାଇଁ ନନାକୁ, ସେତେବେଳେ ସେ ଏଇଟା ମୁଣ୍ଡରେ ଦେଇକି ବସିବା। ଓକେ, ହେଲା, ଆହୁରି ସବୁ କ'ଣ କ'ଣ ମାର୍କେଟିଂ ହେଇକି ଆସିଥିଲା, ଅଲଗା ସବୁ ଜିନିଷ। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଛୋଟ ହେଇଛି ମୁଁ ଜାଣିଛି, କିନ୍ତୁ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିହେବନି। ଭିଡ଼ିଓଟାକୁ ଏଇଠି ଶେଷ କରିବା, କାହିଁକି ନା ବର୍ତ୍ତମାନଠୁ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସୁଟିଂ ହେବା ପାଇଁ ଯାଉଛି, ଯେଉଁ ଭିଡ଼ିଓଟାକୁ ଦେଖିଲେ ଆପଣ ଗ୍ୟାରେଣ୍ଟି ଦେଇ କହୁଛୁ ହସି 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 ଗଡ଼ିଯିବେ। କାହିଁକି ନା ମୋର ପୁରୁଣା ରୂପକୁ ମୁଁ ସେଇ ଭିଡ଼ିଓ ଦେଖେଇବି। କାହିଁକି ଜାଣିଛନ୍ତି ନା, ଗେଲିଙ୍କ ଘରେ ବର୍ତ୍ତମାନ କେହି ନାହିଁ, ମୁଁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନେଇବା ପାଇଁ ଯାଉଛି। ସେ ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।